ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ପେଟପାଟଣା ପାଇଁ ହାଇଦ୍ରାବାଦ ଯାଇଥିବା ଜୁନାଗଡର ଦାଦନ ଶ୍ରମିକଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଚାରବାହାଲ ଗ୍ରାମର ଜଣେ ଦାଦନ ଶ୍ରମିକଙ୍କ ମୃତ୍ୟୁ ହେବା ଘଟଣା ଜନସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। କୋକସରା ଥାନା ଅନ୍ତର୍ଗତ ଚାରବାହାଲ ଗ୍ରାମ ବନ୍ଧପଡ଼ାର ଲକ୍ଷ୍ମଣ ତାଣ୍ଡିଙ୍କ ପୁଅ ଦୀପକ ତାଣ୍ଡି, ଯାହାଙ୍କ ବୟସ 22 ବର୍ଷ, ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଗତ 4 ମାସ ତଳେ ସାଙ୍ଗମାନଙ୍କ ସହ ହାଇଦ୍ରାବାଦକୁ ଦାଦନ ଖଟିବାକୁ ଯାଇଥିଲେ। ତାଙ୍କ ପରିବାରଙ୍କ ସୂଚନା ଅନୁଯାୟୀ ଦୀପକକୁ ହଠାତ୍ ପେଟ ବ୍ୟଥା ହେବାରୁ ତାଙ୍କୁ ଡାକ୍ତରଖାନା ନେଉଥିବା ସମୟରେ ଅଧା ରାସ୍ତାରେ ହିଁ ତାଙ୍କ ଜୀବନ ଦୀପ ଲିଭି ଯାଇଥିଲା। ସରକାରଙ୍କ ଅନେକ ଗୁଡ଼ିଏ ଯୋଜନା ଥାଇ ମଧ୍ୟ ଅଦ୍ୟାବଧି ଏଯାଏଁ ବହୁ ଲୋକଙ୍କୁ ଯୋଜନା ସ୍ପର୍ଶ କରିନଥିବା ଦେଖିବାକୁ ମିଳେ। ତାର ନମୁନା ଦେଖିବାକୁ ମିଳେ ଏହି ଲକ୍ଷ୍ମଣ ତାଣ୍ଡିଙ୍କ ଘରେ। ତାଙ୍କ କହିବା ଅନୁଯାୟୀ ସେ ସମ୍ପୂର୍ଣ୍ଣ ଜମିବାଡ଼ିହୀନ। ତାଙ୍କର 5 ପୁଅ ଆଉ ଝିଅ। ଏହି ବଡ଼ ପରିବାରକୁ ତାଙ୍କ ଜଣଙ୍କ ରୋଜଗାର ନିଅଣ୍ଟ ପଡ଼ିବାରୁ ବଡ଼ ପୁଅ ଦୀପକ ବାପାଙ୍କ କାନ୍ଧରେ କାନ୍ଧ ମିଳାଇ ଟଙ୍କା ରୋଜଗାର କରି ନିଜ ପରିବାରର ସମସ୍ତଙ୍କ ମୁହଁରେ ହସ ଫୁଟାଇବାର ସ୍ୱପ୍ନ ନେଇ ଦାଦନ ଖଟିବାକୁ ଦୂର ଦେଶକୁ ଯାଇଥିଲେ। କିନ୍ତୁ ବିଧିର ବିଧାନ ଥିଲା ଓଲଟା। ତାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ତାଙ୍କ ପରିବାରକୁ ଶୋକ ସାଗରରେ ଭସାଇ ଦେଇ ଚାଲିଗଲା ଆରପାରିକୁ। ଏହି ଖବର ପାଇ ବାପା ଲକ୍ଷ୍ମଣ, ମା ଗୀତା, ଭଉଣୀ ଭୂମି, ସୀତା, ଗାୟତ୍ରୀ, ରୋହିଣୀ ଓ ଭାଇ ଗୋବିନ୍ଦା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ପୁଅ ଗୋଟେ ମରିଗଲା, କୁଲିଭୂତି କରି ଯାଇଥିଲା।
କେନ ଯାଇଥିଲା?
ହାଇଦ୍ରାବାଦ।
କିଏ ବି ଯାଇଥିଲେ?
ଆଜକି 4 ମାସ ହେଲା।
କାଣା ତମର ଗାଁ ଲୋକ ବେଶୀ ଇଟା ହାଇଦ୍ରାବାଦ କାତେ ଲାଗି ଯାଉଛ?
କୁଲିଭୂତି କରବା ତ ଯିମୁ ନା, ଗରିବ ଲୋକ ଆର୍ ନେଇ ଗଲେ ଆର୍ ଚଲବା କେଁ?
କାଣା?
ସେଥିର୍ ଲାଗି ଆମକେ କିଛି ଗୋଟେ ମାନେ ସହଯୋଗ କରବାର୍ ଲାଗି ତ ଆମେ ଚାହୁଁଛୁ ଆରୁ।
ଏ ବୁଆ, ମୋର୍ ପୁଅ 5-6 ମାସ ହେଲା କମେଇ ଗଲା ବୁଆ, ଆର୍ ଆସବି ନା ବୋଲିକରି କହୁଥିଲା। ଆର୍ କେନ୍ତା କରି ହଠାତ୍ ତାକେ କେନ୍ତା ହେଇଗଲା ଯେ ହଠାତ୍ ମୋର୍ ପୁଅ ମରିଗଲା।
ଦେଖୁନ୍ ଆଜ୍ଞା, ମୋର 5ଟା ପିଲା ଢୁକେ ଆଉ ଆମେ 2 ଜଣ। ଆମର ଜମିନ ନେଇ ବଡ଼ା ନେଇ। ମୋର ଗୋଟେ ଲୋକ କମେଇରେ ସାର୍ ଘରର ମେଣ୍ଟେନ୍ସ ନେଇ ହେଇପାରିଲା। ସେଥିଲାଗି ପିଲା ବହୁତ ଦୁଃଖରେ ନେଇକା ହାଇଦ୍ରାବାଦ କମାବା ଲାଗି ଗଲା।
କଳାହାଣ୍ଡିର ନିକୁଞ୍ଜ ଚାରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦୁଝରରେ ବିସ୍ଥାପନକୁ ବିରୋଧ, ଜାତୀୟ ଆଦିବାସୀ କଲ୍ୟାଣ କମିଶନକୁ ଦାବିପତ୍ର ଦେଲେ ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ଅନ୍ତର୍ଗତ ଚମ୍ପୁଆ ନିର୍ବାଚନ ମଣ୍ଡଳୀର କାନପୁର ବୃହତ ଜଳସେଚନ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ପାଇଁ ଆସିଥିବା ପ୍ରଶାସନ ଗ୍ରାମବାସୀଙ୍କ ଦୃଢ଼ ବିରୋଧ ଯୋଗୁଁ ନିରାଶ ହୋଇ ଫେରିଛନ୍ତି। ଓଡ଼ିଶା ଆଦିବାସୀ କଂଗ୍ରେସର ଭାଇସ୍ ଚେୟାରମ୍ୟାନ୍ ବିଦ୍ୟାଧର ଦେହୁରୀ, ଚେୟାରମ୍ୟାନ୍ ଶିବଶଙ୍କର ମାରାଣ୍ଡି, ଦଳିତ ସେଲ୍ ଚେୟାରମ୍ୟାନ୍ ରମାକାନ୍ତ ପାତ୍ର ଏବଂ ସଦର ସବ୍ ଡିଭିଜନ ଆଦିବାସୀ ଚେୟାରମ୍ୟାନ୍ ଦେବେନ୍ଦ୍ରନାଥ ନାୟକ ଆସି କ୍ଷତିଗ୍ରସ୍ତ ଗ୍ରାମବାସୀଙ୍କ ସମସ୍ତ ସୁବିଧା ଅସୁବିଧା ବୁଝିବା ସହ ପ୍ରଶାସନର ବିସ୍ଥାପନ ନୀତି ଅନୁଯାୟୀ ସମସ୍ତ କ୍ଷତିପୂରଣ ଏବଂ ବିସ୍ଥାପିତଙ୍କ ପୁନଃ ଥଇଥାନ ବିଷୟରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏହାପରେ ସଭାରେ ଗୃହୀତ ନିଷ୍ପତ୍ତି ତଥା ଦାବିକୁ ଭୁବନେଶ୍ୱରସ୍ଥିତ ଜାତୀୟ ଆଦିବାସୀ ଜନଜାତି କମିଶନରଙ୍କୁ ସାକ୍ଷାତ କରି ପ୍ରଶାସନର ମନମୁଖୀ କାର୍ଯ୍ୟ ତଥା ଅତ୍ୟାଚାର ବିରୋଧରେ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। କେନ୍ଦୁଝରରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବେଗୁନିଆପଡ଼ାରେ କଂଗ୍ରେସର ସାଂଗଠନିକ ସଭା ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକର ଷଣ୍ଢମୂଳସ୍ଥିତ ତୁମ୍ଭେଶ୍ୱର ମନ୍ଦିର ପରିସରରେ ଶୁକ୍ରବାର ଦିନ କଂଗ୍ରେସର ଏକ ସାଂଗଠନିକ ସଭା ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା କଂଗ୍ରେସ କମିଟିର ସମ୍ପାଦକ ଶ୍ରୀକାନ୍ତ କୁମାର ସାମନ୍ତରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ବୈଠକରେ ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ସୀତାରାମ ପାଣିଗ୍ରାହୀ ଯୋଗଦେଇ ଦଳକୁ ସଂଗଠିତ କରିବା, ସରକାରୀ ଯୋଜନାର ବାଟମାରଣା ବିରୁଦ୍ଧରେ ସଂଗ୍ରାମ ଜାରି ରଖିବା, ପରସ୍ପର ମଧ୍ୟରେ ଥିବା ମତଭେଦ ଭୁଲି ଆଗାମୀ ନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଏକତ୍ରିତ ହୋଇ ଲଢ଼େଇ କରିବା, ପ୍ରତ୍ୟେକ ଗାଁ ଗାଁ ବୁଲି କଂଗ୍ରେସ ଲୋକଙ୍କୁ ଏକତ୍ରିତ କରିବା ସହ କଂଗ୍ରେସର ନୀତି ଆଦର୍ଶକୁ ଲୋକଙ୍କୁ ବୁଝାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଯିଏ ବି ଦଳୀୟ ପ୍ରାର୍ଥୀ ହେଉନା କାହିଁକି, ଦଳ ଯାହାକୁ ଟିକେଟ ପ୍ରଦାନ କରୁ ତା ପାଇଁ ଭୋଟ ପ୍ରଚାର କରିବା ସହ ଜିତାଇବାକୁ ଚେଷ୍ଟା କରିବା ଉପରେ ଅନ୍ୟ ନେତାମାନେ ମତ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଖୋର୍ଦ୍ଧା ଦଧିମାଛ ଗାଡ଼ିଆରେ ବାର୍ହା ଆକ୍ରମଣରେ ବାଳିକା ଗୁରୁତର। ଖୋର୍ଦ୍ଧା ସଦର ଥାନା ଦଧିମାଛ ଗାଡ଼ିଆ କ୍ରସର ନିକଟରେ ବାପା ମା କାମ କରୁଥିବା ସମୟରେ ପିଲାଟି ଖେଳୁଥିଲା। ସେହି ସମୟରେ ଜଙ୍ଗଲୀ ବାର୍ହା ଆସି ଝିଅଟିକୁ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଝିଅଟିର ବାମପଟ ହାତ ପାପୁଲି ସମ୍ପୂର୍ଣ୍ଣ ଅଲଗା ହୋଇଯାଇଛି। ଝିଅର ନାମ ତୁଳସୀ ନାୟକ, ବାପା ଭିକାରୀ ନାୟକ, ଘର ଗଞ୍ଜାମ ଜିଲ୍ଲା ପାଟ୍ରାପଲ୍ଲୀରେ ବୋଲି ଜଣାପଡ଼ିଛି। ଖୋର୍ଦ୍ଧାର ବିକ୍ରମ କେଶରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋଦଳା ଥାନା ପରିସରରେ ଥିବା ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବେଗୁନିଆପଡ଼ା କୋଦଳା ଥାନା ପରିସରରେ ଥିବା ଶ୍ରୀ ତ୍ରିନାଥ ଠାକୁରଙ୍କ ମନ୍ଦିରର ବାର୍ଷିକ ଉତ୍ସବ ଶୁକ୍ରବାର ଦିନ ପାଳିତ ହୋଇଯାଇଛି। କୋଦଳା ଥାନା ଅଧିକାରୀ ସୁଶାନ୍ତ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଏହି ଉତ୍ସବ ପାଳିତ ହୋଇଛି। ପୂର୍ବାହ୍ନରେ ମନ୍ଦିର ପରିସରରେ ହୋମ ଯଜ୍ଞ ସହ ପୂଜାର୍ଚ୍ଚନା କରାଯାଇଥିଲା। ମଧ୍ୟାହ୍ନରେ ଥାନାର ସମସ୍ତ କର୍ମଚାରୀ, ବୁଦ୍ଧିଜୀବୀ, ସାମ୍ବାଦିକ ଓ ସ୍ୱେଚ୍ଛାସେବୀମାନେ ପ୍ରସାଦ ସେବନ କରିଥିଲେ। ପ୍ରତ୍ୟେକ ବର୍ଷ ମନ୍ଦିର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ଜିଲ୍ଲା ଖବର ସମୟ ବ୍ରେକ୍ର।
ରାଜ୍ୟ ସରକାରଙ୍କର କାଳିଆ ଯୋଜନା 30 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 25,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା 5ଟି କିସ୍ତିରେ। 10 ଲକ୍ଷ ଭୂମିହୀନ ପରିବାରଙ୍କ ଜୀବିକା ଅର୍ଜନ କୃଷି ଆନୁଷଙ୍ଗିକ ବୃତ୍ତି ପାଇଁ 12,500 ଟଙ୍କା ଲେଖାଏଁ ଆର୍ଥିକ ସହାୟତା। ବୃଦ୍ଧା ଅବସ୍ଥାରେ ଥିବା କିମ୍ବା ଅନ୍ୟ କୌଣସି କାରଣରୁ ଅସମର୍ଥ ହୋଇଥିବା 10 ଲକ୍ଷ ଚାଷୀଙ୍କୁ ବାର୍ଷିକ 10,000 ଟଙ୍କା ଆର୍ଥିକ ସହାୟତା। ଏଥିପାଇଁ ଲାଭ ଉଠାଇବା ପାଇଁ ଯୋଗାଯୋଗ କରନ୍ତୁ ରେଗୁଲେଟେଡ୍ ମାର୍କେଟ କମିଟି, ରାୟଗଡ଼ା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନ ପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଏବେ ପେଟ୍ରୋଲ ରେଟ୍ ଯେମିତି ବଢୁଛି, ମୁଣ୍ଡ ପୁରା ଟେନସନ ହେଇଯାଉଛି। ଏବେ ଏଇ ଟେନସନକୁ ଦୂରେଇ ଦେବ ମିସେସ୍ ସିଦ୍ଧାର୍ଥ ଇ ମୋଟର୍ସ। ଏଠାରେ ମିଳୁଛି ଟର୍ନୱେଲ ଇ ଭେହିକଲ, ଯେଉଁଥିରେ ଅଛି ଟ୍ୟୁବଲେସ୍ ଟାୟାର୍ସ, ଡିସ୍କ ବ୍ରେକ୍ ଏବଂ ଟେଲିସ୍କୋପିକ୍ ସସ୍ପେନସନ। ଆଜି ଆସନ୍ତୁ Mrs Siddharth E Motors, Bhagirathi Nagar, near UCO Bank, main road, Malkangiri.
Sarbamangala Jagannath Achyut ପୀଠର ବାର୍ଷିକ ମହୋତ୍ସବ 2019 ଉପଲକ୍ଷେ ଅନୁଷ୍ଠିତ ହୋଇଛି ବିରାଟ କଳସ ଯାତ୍ରା। ଆସନ୍ତା 12 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ବିଶ୍ୱ ଶାନ୍ତି ପାଇଁ ହେବ ମହାଯଜ୍ଞ। ଏହି ମହୋତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରିଛନ୍ତି ବୁଦାଖୁଣ୍ଟା ଗ୍ରାମବାସୀ ଓ ମଙ୍ଗଳାକାଳୀ ସେବକ। ସ୍ଥାନ ପୂର୍ଣ୍ଣଭୂମି ବୁଦାଖୁଣ୍ଟା, ମଙ୍ଗଳାକାଳୀ ସେବକ, କାକଟପୁର, ପୁରୀ। ଯୋଗାଯୋଗ ରବୀନ୍ଦ୍ର କୁମାର ଦୀକ୍ଷିତ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ବେତନଟୀରେ ଜାତୀୟ ବାଳିକା ଦିବସ ପାଳିତ ଓ ପ୍ରତିଭାଙ୍କୁ ସମ୍ମାନ। ବେତନଟୀ ବ୍ଲକ ଅନ୍ତର୍ଗତ ପାଟଳିପୁରା ଗ୍ରାମ ପଞ୍ଚାୟତରେ ବେଲାଣପୁରା ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ ପରିସରରେ ଜାତୀୟ ବାଳିକା ଦିବସ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ଦୁର୍ଗାପୂଜା କମିଟିର ସଭାପତି ଉପେନ୍ଦ୍ରନାଥ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ବେତନଟୀ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷା ସଂଯୁକ୍ତା ଜି, ସମ୍ମାନିତ ଅତିଥି ଭାବରେ ତାରାମଣି ଦୁର୍ଗା, ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ଶିକ୍ଷାବିତ୍ ମୀନକେତନ ଦାସ, ସମ୍ମାନିତ ବକ୍ତା ଭାବରେ ସ୍ୱେଚ୍ଛାସେବୀ ବୁଦ୍ଧିଆ ସିଂ ଯୋଗଦାନ କରି ବାଳିକାମାନଙ୍କୁ ଶିକ୍ଷିତ ଏବଂ ସଚେତନ କରିପାରିଲେ ସମସ୍ୟାର ସମାଧାନ ଆପେ ଆପେ ହୋଇଯିବ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଓଡ଼ିଶା କୃଷି ଉତ୍ସବରେ ମଧୁସୂଦନେଶ୍ୱର ଦୁଗ୍ଧ ସମବାୟ ସମିତିର ବରିଷ୍ଠ ସଦସ୍ୟା ତାରାମଣି ଦୁର୍ଗା ଗୋପାଳନ କ୍ଷେତ୍ରରେ ସ୍ୱାବଲମ୍ବୀ ଓ ଉତ୍କର୍ଷ ଲାଭ କରି ରାଜ୍ୟପାଳଙ୍କଠାରୁ ପୁରସ୍କାର ଲାଭ କରିଥିବାରୁ ଏବଂ ବକ୍ତୃତା ପ୍ରତିଯୋଗିତାରେ ଜିଲ୍ଲା ସ୍ଥାନରେ ପ୍ରଥମ ସ୍ଥାନ ଅଧିକାରୀ ରାଜ୍ୟ ସ୍ତରରେ ସୁନାମ ଅର୍ଜନ କରିଥିବା ସୁଜିତା ମହାନ୍ତିର ମାତା ସ୍ୱର୍ଣ୍ଣପ୍ରଭା ମହାନ୍ତିଙ୍କୁ ମା ସବଳା ବିଶ୍ୱାନନ୍ଦ ସେବା ସଂସ୍ଥା ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସନ୍ଧ୍ୟାରେ ଶିଶୁ କଳାକାରଙ୍କ ଦ୍ୱାରା ନିଶାମୁକ୍ତି ସ୍ୱଚ୍ଛ ନିର୍ମଳ ସମାଜ ଗଠନ ନିମନ୍ତେ ସଚେତନତା ସୃଷ୍ଟି କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବେତନଟୀରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରଙ୍ଗେଇଲୁଣ୍ଡାରେ 16 ବର୍ଷିୟା ରୋନାଲିସାଙ୍କ ସଙ୍ଗୀତ ପ୍ରତିଭା ଏବେ ଆକର୍ଷଣର କେନ୍ଦ୍ରବିନ୍ଦୁ। ରଙ୍ଗେଇଲୁଣ୍ଡାର ରୋନାଲିସା ନାୟକ, ଯାହାଙ୍କ ବୟସ 16 ବର୍ଷ, ମାତ୍ର 4 ବର୍ଷ ବୟସରୁ ସଙ୍ଗୀତ କ୍ଷେତ୍ରରେ ଶିକ୍ଷାର ଆରମ୍ଭ ଏବଂ ପ୍ରଚଣ୍ଡ ପ୍ରତିଭାର ଅଧିକାରିଣୀ। ବାପା ବାବୁଲା ନାୟକ ନିଜ ଝିଅର ଗୀତ ଗାଇବାର ପ୍ରତିଭାକୁ ପ୍ରଥମେ ଚିହ୍ନଟ କରିଥିଲେ। ବାଲ୍ୟ ବୟସରୁ ତା ପରେ ପରେ ଆରମ୍ଭ ହୋଇଥିଲା ନିଜର ପ୍ରଥମ ଗୁରୁ ରୀନା ପ୍ରଧାନଙ୍କଠାରୁ ସଙ୍ଗୀତ ଶିକ୍ଷା। ବର୍ତ୍ତମାନ ରଙ୍ଗେଇଲୁଣ୍ଡା ବ୍ଲକର କନିସରେ ରହି ଆସୁଥିବା ଏହି ଛୋଟ ଝିଅଟି ବହୁତ ସ୍ଥାନରେ ନିଜର ସୁମଧୁର କଣ୍ଠର ଯାଦୁରେ ଗୀତ ଗାଇ ଶ୍ରୋତାଙ୍କ ମନ ଜିତିବାରେ ବେଶ୍ ଧୁରନ୍ଧର। ସେ ଓଡ଼ିଆ ଭଜନ ହେଉ କିମ୍ବା ହିନ୍ଦୀ ସିନେମାର ଗୀତ ହେଉ। ବର୍ତ୍ତମାନ କନିଷିସ୍ଥିତ ସିଦ୍ଧ ଭୈରବୀ ବିଜ୍ଞାନ ମହାବିଦ୍ୟାଳୟରେ ଯୁକ୍ତ 2ର ଅଧ୍ୟୟନରତ ରୋନାଲିସା ଭବିଷ୍ୟତରେ ଜାତୀୟ ସ୍ତରର ଗାୟିକା ହେବାକୁ ଲକ୍ଷ୍ୟ ରଖି ବର୍ତ୍ତମାନ ଗୁରୁ ଶ୍ରୀ ଗଣେଶ ପଟ୍ଟନାୟକଙ୍କଠାରୁ ସଙ୍ଗୀତ ଶିକ୍ଷା ଗ୍ରହଣ କରିବାରେ ମଗ୍ନ ଅଛନ୍ତି। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନରସିଂହପୁରରେ ମାନସିକ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ। ନରସିଂହପୁର ବ୍ଲକ ସମ୍ମିଳନୀ କକ୍ଷରେ ମାନସିକ ସ୍ୱାସ୍ଥ୍ୟ ସମ୍ପର୍କରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଆଶା ପ୍ରମୁଖ ଯୋଗ ଦେଇଥିଲେ। ନରସିଂହପୁରରୁ ଦେବଦତ୍ତ ବରାଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁରରେ Yadav Majhi memorial cricket tournament match ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ଦଣ୍ଡାମୁଣ୍ଡା ଗଦାଧର ଖେଳ ପଡ଼ିଆଠାରେ 19ତମ ଯାଦବ ମାଝୀ ମେମୋରିଆଲ କ୍ରିକେଟ କପ୍ର ଫାଇନାଲ ମ୍ୟାଚ୍ ଉମରକୋଟ ବଜରଙ୍ଗୀ 11 ଓ ଟିଟଲାଗଡ଼ ରାଇଡର ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଆଦିବାସୀ ହରିଜନ ପଛୁଆ ବର୍ଗ ଏବଂ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ରମେଶ ମାଝୀ ଯୋଗ ଦେଇଥିଲେ। ଟିଟଲାଗଡ଼ ଦଳ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭରରେ 254 ରନ୍ ସଂଗ୍ରହ କରିଥିଲେ। ଜବାବରେ ଉମରକୋଟ ଦଳ 194 ରନ୍ରେ ସୀମିତ ରହିଥିଲେ। ବିଜୟୀ ଦଳକୁ ଟ୍ରଫି ସହିତ 40,000 ଓ ରନର୍ସ ଅପ୍ ଦଳକୁ 25,000 ଟଙ୍କା ପ୍ରଦାନ କରାଯାଇଥିଲା। ଉମରକୋଟ ଦଳର ପୂର୍ଣ୍ଣ ମାଝୀଙ୍କୁ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଓ ଟିଟଲାଗଡ଼ର ବୁଲୁକୁ ମ୍ୟାନ୍ ଅଫ୍ the match ଭାବେ ପୁରସ୍କୃତ କରାଯାଇଥିଲା। କଳାହାଣ୍ଡିର ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।